ସକାଳୁ ସକାଳୁ ଉଠି ମୁଁ ବାହାରେ ବସି ଭାବୁଥିଲି, ଆଜି ତ ବୁଧବାର ଅଛି, ଆଜି ନନଭେଜରେ କ'ଣ ବନେଇବି? ସେଇ ସମୟରେ ଚୁନୁମୁନୁ ସ୍କୁଲ ଯାଉଥିଲେ। ଖୁସି ମନରେ ତାଙ୍କୁ ପଚାରିଲି, ଆଜି କ'ଣ ଭାରି ଖୁସି? ହଁ ଆଣ୍ଟି, ଆଜି ଆମର ବୁଧବାର ଅଛି, ଆଜି ସ୍କୁଲରେ ଅଣ୍ଡା ତରକାରୀ ବନିବ, ସେଥିଲାଗି ଆଜି ପୁରା ଆମ ମନ ଖୁସି। ତାପରେ ମୋ ମୁଣ୍ଡକୁ ଫଟକିନ ଗୋଟେ ବଢିଆ ଆଇଡିଆ ଆସିଲା, ଯାଉ ମୁଁ ବି ଯାଉଛି ଅଣ୍ଡା ତରକାରୀ କରିନେବି ଆଜି ଘରେ। ଡେରି ନ କରି ସାଙ୍ଗେ ସାଙ୍ଗେ କିଚେନକୁ ପଳେଇ ଆସିଲି। ଅଣ୍ଡାକୁ କାଢି ପାଣିରେ ଲୁଣ ଦେଇ ତାକୁ ସିଝେଇ ନେଇଗଲି। ଅଣ୍ଡାରେ ହଳଦୀ ଲଙ୍କା ଗୁଣ୍ଡ ଦେଇ ତାକୁ ଟକ୍ ଟକ୍ କରି ଭାଜି ଆଳୁକୁ ବି ଭାଜିଦେଲି। ଗରମ ହେଲା ବେଳେ ଗୋଟା ଗରମ ମସଲା ପକେଇ ଚୁନ ଚୁନ ପିଆଜକୁ କାଟି ପକେଇଦେଲି। ପିଆଜ ହେଲା ପରେ ଅଦା ରସୁଣ ପିଆଜର ବଟା ଆଉ ସବୁ ଗୁଣ୍ଡ ମସଲାକୁ ପକେଇଦେଲି। ଏବେ ସେଥିରେ ମୁଁ ଗୋଟେ ଦାମୀ ଜିନିଷ ପକେଇବାକୁ ଯାଉଛି, ଯୋଉଟା କି ଲୋକମାନେ ଏବେ ସବୁଥିରେ ପକେଇବାକୁ ଡରୁଛନ୍ତି। ଆଉ ତା ବିଷୟରେ କଣ କହିବି, ଆପଣମାନେ ସମସ୍ତେ ତ ଜାଣିଥିବେ, ଯୋଉଟା ଟମାଟୋ। ସେଇଟା ମୁଁ ପକେଇଲା ବେଳେ ମୋର ବି ମନ ଦୁଃଖ ହେଇଥିଲା, କଣ କରିବା। ମସଲା ମୋର ଅଧା ହେଇଗଲା ପରେ ମୁଁ ସେଥିରେ ଗ୍ରୀନ୍ ମଟର, କସ୍ତୁରୀ ମେଥି ପକେଇଦେଲି। ଅଣ୍ଡା ଆଳୁକୁ ଭାଜିକି ରଖିଥିଲି, ତାକୁ ବି ପକେଇକି କଷି ଦେଇକି ପାଣି ଦେଇଦେଲି। ତାପରେ ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ପକେଇଦେଲି। ଏବେ ହେଇଗଲା ଅଣ୍ଡା ତରକାରୀ। ସବସ୍କ୍ରାଇବ କର ନ କରି ଡେରି। ବାଏ।